କେବଳ ପଶ୍ଚିମ ଓଡ଼ିଶାର ନେତା ନୁହେଁ, ବିଜୁ ଜନତା ଦଳର ଅନେକ ବଡ଼ ବଡ଼ ନେତା ସେହି ସ୍ଥାନରେ ଉପସ୍ଥିତ ଥିଲେ। ବବି ଦାସ ସେହି ସ୍ଥାନରେ ମଞ୍ଚ ପରିଚାଳନା କରୁଥିଲେ, ଅର୍ଥାତ୍ ବ୍ୟାକ୍ ଦ କ୍ୟାମେରା କାମ କରୁଥିଲେ, କ୍ୟାମେରା ଆଗକୁ ଆସିନଥିଲେ। କେମିତି ନବୀନ ପଟ୍ଟନାୟକ ଆସିବେ, କେମିତି କୋଉ ପ୍ରକାର କାମ ହବ, କୋଉଠୁ ଲୋକ ଆସିବେ, କୋଉ ପ୍ରକାରରେ ଏଇ ସ୍ଥାନରେ ଭିଡ଼ ଜମା ହବ, ଭିଜୁଆଲ କୋଉ ପଟୁ ନିଆ ହବ, କୋଉ ପ୍ରକାରରେ ଗୋଟିଏ ପ୍ରକାର ଦେଖାଯିବ ଯେ ଶକ୍ତି ପ୍ରଦର୍ଶନ କରାଯାଉଛି, ଏ ଦାୟିତ୍ୱରେ ବବି ଦାସ ଥିଲେ। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ ଚୁପଚାପ ଥିଲେ, କିନ୍ତୁ ଶେଷରେ ତୀର ମାରିଲେ ଏବଂ ସିଧାସଳଖ ଭାବରେ କହିଲେ, ମୁଁ ଜଣେ ମାଉସୀଙ୍କ ସହିତ କଥା ହେଲି ଏବଂ ସେ କେମିତି ନବୀନଙ୍କ ବିଷୟରେ କହିଲେ। ଅନ୍ୟପଟେ ଭୁବନେଶ୍ୱରରେ କେମିତି ଷଡ଼ଯନ୍ତ୍ର ଚାଲିଛି ସେ କଥା ପ୍ରସନ୍ନ ଆଚାର୍ଯ୍ୟ କହିବା ପାଇଁ ଚେଷ୍ଟା କଲେ। ଅନ୍ୟପଟେ ବଡ଼ ନେତା ରାଜା ସ୍ୱାଇଁ ଆଜି ଗୋଟେ ପତାକା ଧରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ପତାକାକୁ ହଲାଉଥିଲେ, ଯେଉଁ ପତାକାରେ ଶଙ୍ଖ ଚିହ୍ନ ଥିଲା। ଅନ୍ୟପଟେ ମଞ୍ଚ ଉପରେ ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ ମଧ୍ୟ ବଡ଼ ଭୂମିକା ନେଇଥିଲେ। ମୁଁ କହିବାକୁ ଭୁଲିବି ନାହିଁ, ଟୁକୁନି ସାହୁ ଆଜି ମଞ୍ଚ ପରିଚାଳନା କରୁଥିଲେ ଏବଂ ପଶ୍ଚିମ ଓଡ଼ିଶାର ନେତ୍ରୀ ହିସାବରେ ବିଜୁ ଜନତା ଦଳ ପାଇଁ ଅଙ୍କ କଷୁଥିଲେ। ସ୍ନେହାଙ୍ଗିନୀ ଛୁରିଆ ନବୀନ ପଟ୍ଟନାୟକଙ୍କୁ ଦେଖି ସାମାନ୍ୟ ଭାବ ବିହଳିତ ହୋଇଗଲେ। ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ସାମାନ୍ୟ ଦ୍ୱନ୍ଦ୍ୱରେ ଥିଲେ ଯେ ନୂଆପଡ଼ାରେ ଅବଜର୍ଭର ଥିଲେ ବି ଜିତିବା ଟିକେ ଡିଫିକଲ୍ଟ ହେଇପାରେ କି। ନବୀନଙ୍କୁ ଦେଖି ସେମାନେ ଆତ୍ମବିଶ୍ୱାସ ଥିଲା। ଏହି ସମୟରେ ନବୀନ ପଟ୍ଟନାୟକ ଆସିଥିଲେ, ମଞ୍ଚ ଉପରେ ବସିଥିଲେ, ମଞ୍ଚ ଉପରେ ନେତାମାନଙ୍କର କଥା ଶୁଣିଥିଲେ। ତାପରେ ମଞ୍ଚ ଉପରକୁ ଯାଇ ପ୍ରାୟ 9ରୁ 10 ମିନିଟ ଭାଷଣ ଦେଲେ। ନବୀନ ପଟ୍ଟନାୟକଙ୍କ ଭାଷଣ 2 ମିନିଟିଆ 3 ମିନିଟିଆ ଥାଏ, କିନ୍ତୁ ନବୀନ ପଟ୍ଟନାୟକ ଆଜି 10 ମିନିଟ ଭାଷଣ ଦେଲେ। ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ କହି ମୋହନ ମାଝୀଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କଲେ। ଅନ୍ୟପଟେ ଭୋଟ ମଧ୍ୟ ମାଗିବା ପାଇଁ ଚେଷ୍ଟା କଲେ। ଜୟ ଢୋଲକିଆଙ୍କର ପ୍ରସଙ୍ଗ ଉଠେଇ ଭୋଟ ଚୋରି ଏବଂ ପ୍ରାର୍ଥୀ ଚୋରିର କଥା ବି କହିଲେ ଆଜି ନବୀନ ପଟ୍ଟନାୟକ। ଏବଂ ଏହି ସମୟରେ ବାରମ୍ବାର ପ୍ରତ୍ୟେକ ନେତା କହୁଥାନ୍ତି, ଆମ ଭିଡ଼ ଦେଖନ୍ତୁ, ଆମ ଭିଡ଼ ଦେଖନ୍ତୁ। ଅର୍ଥାତ୍ ଭିଡ଼ ମାଧ୍ୟମରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। କିଛି ବରିଷ୍ଠ ସାମ୍ବାଦିକ ଏନାଲିସିସ୍ କରୁଥିଲେ ଯେ ନବୀନ ବିଜୁ ଜନତା ଦଳର ଭୋଟ ବଢ଼େଇବା ପାଇଁ ଆସିଛନ୍ତି। ରାଜଧାନୀର କିଛି ସାମ୍ବାଦିକ କହୁଥିଲେ ଯେ ନବୀନ ପଟ୍ଟନାୟକ 55,000 ଭୋଟକୁ 65,000 କରିବା ପାଇଁ ଆସିଛନ୍ତି। ଏମିତି ଅନେକ ଗୁଡ଼ିଏ ଅଙ୍କ କଷାଯାଉଥିଲା।